ବରଗଡ଼ ରେଲୱେ ଷ୍ଟେସନ ସାମନା ଛକରେ ଧାରଣା ଦେଇକରି ଆନ୍ଦୋଳନ କଲେ ଅଟୋ ଚାଳକ ସଂଘର କର୍ମକର୍ତ୍ତା। ଇହାଦେ ବରଗଡ଼ ରେଲୱେ ଷ୍ଟେସନ ନୂଆ କରି ନିର୍ମାଣ କାମ ଚାଲିଛେ। ବରସ ବରସ ଧରିକରି ଅଟୋ ଚାଳକ ମାନେ ଇନୁ ଷ୍ଟାଣ୍ଡ କରିକି ଦୁଇ ପଇସା ରୋଜଗାର କରି ଆସୁଥିଲେ। ହେଲେ ଇହାଦେ ଏମାନଙ୍କୁ ଫ୍ରିରେ ଆଉ ଜାଗା ନାଇଁ ମିଲେ। ପଇସା ଦେଇକରି ଗାଡ଼ିକେ ଷ୍ଟାଣ୍ଡରେ ପାର୍କିଂ କରବାର୍ କେ ନିର୍ଦ୍ଦେଶ ଦିଆଯାଇଥିବାର ଜଣା ପଡ଼ିଛେ। ଯାହାକେ ନେଇକରି ଆଜି ମାନେ ସଭେ ରାସ୍ତାରେ ଧାରଣା ଦେବାର ସାଙ୍ଗେ ସାଙ୍ଗେ ଆନ୍ଦୋଳନ କରିଛନ୍। ସୁନୁନ ଇ ବାବଦରେ କାଣା କହୁଛନ୍ ଅଟୋ ଚାଳକ ସଂଘର କର୍ମକର୍ତ୍ତା ମାନେ।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ପରେଶ ମିଶ୍ର, ରେଲୱେ ଷ୍ଟେସନ ବାସିନ୍ଦା। ଅଟୋ ଚଲାସି ଆଜ୍ଞା ରେଲୱେ ଷ୍ଟେସନରେ। ଆମର ଯେତ୍କି ପିଲାମାନେ ବି ଅଛନ୍, ସବେ ଅଟୋ ଚଲାସୁଁ। ଦୀର୍ଘ 50 ବର୍ଷ ହେଲା ଅଟୋ ଚଲେଇ ଚଲେଇକରି କୁଟୁମ୍ବ ପରିବାର ପୋଷୁଛୁଁ।
ରିକ୍ସାରୁ ଆରମ୍ଭ କରି।
ରିକ୍ସାନୁ ଆରମ୍ଭ କରିକରି ଅଟୋ ତକ୍ ପହଞ୍ଚିଛୁଁ। ଆମେ ଫ୍ରି ପାର୍କିଂରେ ଆମେ ଗାଡ଼ି ଲଗାଉଛୁଁ ଆଉ ଫ୍ରିରେ ଲଗାଉଥିଲୁ। ଇହାଦେ ଆମକୁ ପଇସା ମାଗୁଛନ୍। ଆମେ ତ ପଇସା କେନ ପାଇମୁ ଆଜ୍ଞା? ଆମର କୁଟୁମ୍ବ ପରିବାର ଚଲାବାର୍କେ ଆମକୁ ବହୁତ ମୁସ୍କିଲ ହେଇଯାଉଛେ। ଆମେ କେନ ପାଇମୁ? ଆମେ ପଇସା ଦେଇକରି ଆମେ ଲଗେଇ ପାରମୁ? ହେଥିର୍ଲାଗି ଆମେ ଷ୍ଟ୍ରାଇକ୍ କରୁଛୁଁ, ଏଥିର୍ଲାଗି ଆମେ ଧାରଣାରେ ବସିଛୁଁ।
ସରକାର କେ କାଣା ଡିମାଣ୍ଡ କରୁଛ?
ଆମକୁ ଫ୍ରି ଦରକାର, ଆମକୁ ପାର୍କିଂଟେ ଦରକାର, ଫ୍ରି ପାର୍କିଂ। ଆମେ ସେନ ଯେନ୍ତା କମେଇ ହେଇପାରମୁ।
ଇହାନି ପଇସା ମାଗୁଛନ୍?
ଇହାଦେ ପଇସା ମାଗୁଛନ୍, ନାଇଁହେଲେ କେସ୍ ହେବା ବୋଲୁଛନ୍, ତୁମେ ଏନୁ ଭାଗ ବୋଲୁଛନ୍। ନାଇଁହେଲେ ତ ଆମେ ଯିମୁ କେନ୍କେ? ଆମେ ତ ଏନିର୍ ବାସିନ୍ଦା, ଆମେ କାଣା କର୍ମୁ? ମୂଳରୁ ତ ଆମେ ଟେମ୍ପୁ ଚଲେଇ ଚଲେଇ କରି ଆମର୍ ବାପା, କାକା, ଅଜା, ଦାଦା ମାନେ କରି ସବେ ଚଲେଇ କରି ଆଇଲେନ। ଆମେ ମାନେ ଇହାଦେ କାଁ କର୍ମୁ? ଆମର ତ କିଛି ଉପାୟ ନାଇଁନ।
କାମେଶ୍ୱର ସାହୁ, ରେଲୱେ ଷ୍ଟେସନ ୱାର୍ଡ଼ ନମ୍ବର 19ର ବାସିନ୍ଦା। ଦୀର୍ଘ ଆଜକେ 50 ବରଷ, 60 ବରଷ ହେଇଗଲାନ, ଆମର ଅଟୋ ଷ୍ଟାଣ୍ଡ ରିକ୍ସାରୁ ଆରମ୍ଭ କରି ଅଟୋ ଷ୍ଟାଣ୍ଡ ଆମର ଫ୍ରିରେ ଚାଲି ଆସୁଥିଲା। ବର୍ତ୍ତମାନ ସେ ଫ୍ରି ଅଫ୍ କଷ୍ଟର ଜାଗାକେ ସେମାନେ ପେଏବୁଲ୍ କରବେ ଚାହୁଁଛନ୍, କିନ୍ତୁ ଆମେ ହେଟା ଆମ ହେବାକେ ନା ଦେବାକେ ଚାହୁଁ। ଆମକୁ ଫ୍ରିରେ କେନ୍ତା ରେଲୱେରେ ଗୋଟେ ଜାଗାଟେ ମିଲୁ ବୋଲି ଆମର ହେତ୍କି ରିକ୍ୱେଷ୍ଟ। ଆଉ ରେଲୱେ ଷ୍ଟେସନ ଅଟୋ ରିକ୍ସା ଆସୋସିଏସନ୍
ଜିନ୍ଦାବାଦ। ଆଜ୍ଞା ନମସ୍କାର, ମୁଇଁ ଶମ୍ଭୁ ଲୋହା, 19 ନମ୍ବର ୱାର୍ଡ଼ର ବାସିନ୍ଦା। ଆଜକା ଆମେ 40-50 ବରଷ ପ୍ଲସ୍ ହେଇଗଲାନ। ଆମର୍ ବାବାମାନେ, ଆମର୍ ଅଜାମାନେ ଯେନ୍ ଥିଲେ ଆଗରୁ ରିକ୍ସା ଅଟୋ ମାନେ ଚଲଉଥିଲେ ଏଇ ଷ୍ଟେସନରେ, ଯେନ୍କି ଫ୍ରିରେ ସବୁ ଚଲଉଥିଲେ। ଆଜକା ଆମେ ଯେନ୍ ଟେମ୍ପୁ ଲଗାଉଥିଲେ, ସେ ଜାଗାରେ ଆମକୁ ରେଲବାଇ ପୁଲିସ ମାନେ, ରେଲବାଇ ଯେନ୍ ମାନେ ଷ୍ଟାଫ୍ ମାନେ ସବେ କହିଲେ କି ତମର ଲାଗି ଷ୍ଟାଣ୍ଡ ନୂଆଟା ବନେଇ ଦଉଛୁ, ତମର ଗାଡ଼ି ଇନୁ ଟିକେ ଅଲଗା ଆଡ଼କେ ଲଗ ବୋଇଲେ ସେ ଟେମ୍ପୋରାରୀ ଆମକୁ ଜାଗା ଦେଇଥିଲେ। ଆଉ ଯେନ୍ ଜାଗାଟା ଆମର ଟେମ୍ପୁ ଷ୍ଟାଣ୍ଡ ଲାଗି ବନେଇଛନ୍, ସେ ଜାଗାରେ ସେନ୍ ପଇସା ଦେଇକରି ତମେ ଗାଡ଼ି ଲଗ, ନହେଲେ ତମ ନାଁରେ କେସ୍ ହବ ବୋଲି କହୁଛନ୍। ଏଇଟା ଗୋଟେ କେତେ ଦୂର ଭଲ ଆଜ୍ଞା, କେତେ ଦୂର ଖରାପ, ଆମକୁ ତ ସାଟିସ୍ଫାଏ ନାଇଁ ଲାଗ୍ବା। ଆମକୁ ପଇସା ଦେଇକରି ଗାଡ଼ି ଚଲାବାର ନାଇଁନ, ଯେହେତୁ ଆମର ଘର ଇ ତରାନ ଅଛେ, ଆମେ ବାହାରି ଲାଗି ରେଲ୍ ଷ୍ଟେସନ୍କେ ଆଉଛୁ ଆର୍ ଆମ ନାଁରେ କେସ୍ ବୋଲୁଛନ୍। ଆମେ ଆଜ୍ଞା ଇନକେ ଚାଏ ଟିକେ ପିଇ ଆମା କି କେନ୍କେ କାଣାଟେ ନେଇ ଆମା, ଟେମ୍ପୁଟେ ଧରିକରି ଇନକେ ଷ୍ଟେସନ୍କେ ଆମା ଆଜ୍ଞା। ଆଜକେ ଯଦି ଇ ଚିଜଟା କରବେ ବୋଲେ ଆମକୁ କାଣା କର୍ମା? ଆମର୍ ଇନ ପେଟ୍ ଚଲୁଛେ, ଇନ ଆମର୍ ଛୁଆ ପିଲା କୁଟୁମ୍ବ ବାଟୁମ୍ ଚଲୁଛନ୍। ଆଜକା ଯଦି ଇ ଚିଜଟା ଆମକୁ ଯଦି ନାଇଁ ହେଲା, ଆମକୁ ଫ୍ରି ପାର୍କିଂ ଦରକାର ଅଛେ। ଆମକୁ ଯେନ୍ତା ଆଗ ଚଲୁଥିଲେ ହେନ୍ତା ଚଲମା। ରେଲୱେ ସାଙ୍ଗେ ଆମକେ ସାଥୀ ବୋଲି କହୁଛେ, ରେଲୱେ ସାଙ୍ଗେ ଆମେ କାଁ ସାଥୀ ଆଜ୍ଞା? ଯେନ୍ମାନେ କହୁଛନ୍ ସାଥୀ ବୋଲି, ସେମାନେ ଆମକୁ ସାଥୀ ବୋଲି ନା ମାନବାର୍ ଆଜ୍ଞା। ଆମକୁ ଆଜକା ଏତେ ହଇରାଣରେ ପକଉଛନ୍ ଆର୍ ଏନ୍ତା ଚିଜ୍ କରୁଛନ୍। ଆଜକା ହେ ଚିଜ୍ର ଲାଗି ଆମେ ଷ୍ଟେରିଂ ଛାଡ଼ କରିଛୁ। ଆମର୍ ଖାଲି ଗୁଟେ ନ ଦାବି ହେ କି ଆମକୁ ଫ୍ରି କଷ୍ଟ ପାର୍କିଂ ଦରକାର, ଅଟୋ ଷ୍ଟାଣ୍ଡ ଫ୍ରିଟା ଆମକୁ ଦରକାର। ଯେନ୍ତା ଆଗେ ଚଲୁଥିଲେ ହେନ୍ତା ଚଲି ବାଟ ଚଲାମା, ହେନ୍ତା ଚାଲମା, ହେନ୍ତା ଘର ଦ୍ୱାର ଛୁଆ ପିଲା କୁଟୁମ୍ବ ବାଟୁ ପୋଷମା, ଟେମ୍ପୁ ଚଲାମା। ଯେନ୍ତା କି ରେଲୱେ ସାଙ୍ଗେ ଯେନ୍ତା ସାଥୀ ଥିଲେ ଆଗ ହେନ୍ତା ସାଥୀ ଥିମା। ରେଲୱେ ତ ଆମକୁ ସାଥୀ ବୋଲି ମାନୁଛେ ଆର୍ ପଛଆଡ଼େ ଲାତ ମାର ଲେଖାଟା କହୁଛେ। ଇ ଚିଜଟା ଆମକୁ ଖାଲି ମାଙ୍ଗ ଅଛେ, ଯେହେତୁ ଆମର ଷ୍ଟେରିଂ ଛାଡ଼ କରୁଛୁ ଗୋଟେ ଚିଜ୍ ନ, ଖାଲି ଆମକୁ ଆମର ଟେମ୍ପୁ ଷ୍ଟାଣ୍ଡ ଫ୍ରି ଦରକାର, ଫ୍ରି ଅଫ୍ କଷ୍ଟ ପାର୍କିଂ ଦରକାର। ଇ ଚିଜଟା ହେଲେ ଆମେ ବହୁତ ଉପକୃତ ହେମୁ। ଆଉ ଏଇ ଆମର ଯେନ୍ ଷ୍ଟ୍ରାଇକ୍ କରୁଛୁ, ଷ୍ଟ୍ରାଇକ୍ଟା ଆମେ ଟେମ୍ପୁ ଷ୍ଟେରିଂ ଧର୍ମୁ।
ନମସ୍କାର ସବକୁ ବରଗଡ଼ବାସୀ। ଆମର ଦାବି ଇଟା ଏ ଯେ ଆମେ ଦୀର୍ଘ 40-50 ବରଷ ହେଲା ଇନୁ ଗାଡ଼ି ଚଲେଇ ଆସୁଛୁ। ଇହାଦେ କାଣା ହେଇଛେ, ଆମକେ ରେଲବାଇ କାମ ଚାଲିଲା, ଯେନ୍ ଫ୍ରି ଅଫ୍ କଷ୍ଟରେ ଆମେ ଟେମ୍ପୁଟା ଲଗେଇକିରି ପେଟ ପୋଷୁଥିଲୁ, ଆମକେ ସାଇଡ଼୍କେ ଗୋଟେ ଜାଗାଟେ ଦେଇନେଲେ। ସେ ଜାଗାନୁ ଇହାଦେ କହୁଛନ୍ କି ପଇସା ଦେଇକିରି ତମେ ଇନୁ ଗାଡ଼ି ଲଗାବାର୍କେ ପଡ଼ବା। ଲେକିନ୍ ଆମର ହେତ୍କି ସକ୍ଷମ ନାଇଁନ, ଆମେ ପଇସା ଦେଇକିରି ଗାଡ଼ି ଲଗେଇ ନାଇଁ ପାରୁ। ଆମେ ଯେନ୍ତା ପହଲାନୁ ଲଗେଇକିରି ଆସୁଥିଲୁ ଫ୍ରି ଅଫ୍ କଷ୍ଟରେ, ହେନ୍ତା ଆମେ ଇହାଦେ ଚାହୁଁଛୁ କି ଆମର ଆଗକେ ଯେନ୍ତା ଗାଡ଼ି ଚଲାମୁ, ଆମେ ଫ୍ରି ଅଫ୍ କଷ୍ଟରେ ଆମେ ଗାଡ଼ି ଚଲାବାର୍ ଲାଗି ଚାହୁଁଛୁ। ଆଉ ଇନୁ ଯେନ୍ କାମ ଟେମ୍ପୁ ଷ୍ଟାଣ୍ଡଟା ଥିଲା, ଯେନ୍ ନାଥ ସାର୍ ବୋଲିକିରି ଅଛନ୍ ରେଲବାଇର, ସେମାନେ ଆମକୁ କହିଲେ କି ସେ ଫାଲେ ପାର୍କିଂଟା ଦିଆ ହଉଛେ, ତମେ ହେନୁ ଲଗେଇଥ ଟେମ୍ପୋରାରୀ ହିସାବରେ, ଇଆଡ଼େ ଯେତେବେଲେ କାମ ହେଇ ବନିଯିବା ତମେ ଇ ଫାଲକେ ପଲେଇ ଆସିବ। ଇଆଛିନ୍ ଏମାନେ ଆମର୍ ସାଙ୍ଗେ ବିଶ୍ୱାସଘାତ କଲା ମେତାଲ କରୁଛନ୍। କହୁଛନ୍ କି ନାଇଁ, ଏଛିନ୍ ଆମକେ ପଇସା ଦବ ଆଉ ଟେମ୍ପୁ ଷ୍ଟାଣ୍ଡ ଟେଣ୍ଡର ହଉଛେ, ହେ ଟେଣ୍ଡରରେ ଯିଏ ନବା ସେ ତାହାକେ ପଇସା ଦବ, ପେ କରବ ଆଉ ଲଗାବ। ଲେକିନ୍ ଆମେ ହେ ଜିନିଷ୍ ମନା କରୁଛୁ। ଆମେ ଯେନ୍ତା ଫ୍ରିରେ ଲଗେଇକିରି ଆସୁଥିଲୁ, ହେନ୍ତା ଆମକୁ ଦୟା କରୁନ୍ ଟିକେ। ରେଲୱାଇକେ କହୁଛୁ, ପ୍ରଶାସନକେ ବି କହୁଛୁ, ଆମକେ ଟିକେ ଦୟା କରୁନ୍, ଆମର କୁଟୁମ୍ବ ବାଟୁମ୍ ଟିକେ ଦେଖୁନ୍, ଆମର ଯେନ୍ତା ପେଟ୍ ଚଲବା ହେ ହିସାବରେ ଟିକେ କରୁନ୍। ନମସ୍କାର।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଫ୍ରି ଅଫ କଷ୍ଟ ପୁରା ହଉ, ଫ୍ରି ଅଫ କଷ୍ଟ ପୁରା ହଉ, ଫ୍ରି ଅଫ କଷ୍ଟ ପୁରା ହଉ।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।